ସାମାନ୍ୟ ବଚସରୁ ଗାଁରେ ଗଡ଼ିଲା ମୁଣ୍ଡ। ଗାଁ ଦାଣ୍ଡରେ ବୃଦ୍ଧ ନେଇଗଲେ ଯୁବକର ଜୀବନ। ଦୌଡ଼ି ଆସିଲେ ଗାଁ ବାଲା, ଆଉ ନାହାନ୍ତି ସୁଶାନ୍ତ। ଗାଁରେ ଖେଳିଗଲା ଭୟ, ଯୁବକଙ୍କର ଜୀବନ ନେଇଗଲେ ଏହି ବୃଦ୍ଧ। ସାମାନ୍ୟ କଥା କଟାକଟି ପାଇଁ ଘଟିଗଲା ଏହି ବଡ଼ କାଣ୍ଡ। ଗାଁରେ ପଡ଼ିଲା ଚହଳ, ଆଉ ନାହାନ୍ତି ସୁଶାନ୍ତ। ହଁ ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଭୂତାଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ତେବେ ସୂଚନା ଅନୁଯାୟୀ, ସୁଶାନ୍ତ ମଣ୍ଡଳ ମାଝୀ ଓ ମୁକୁଟରେ ବଡ଼ସେଟ୍ ମଧ୍ୟରେ ସାମାନ୍ୟ କଳହ ହୋଇଥିଲା। ଆଉ ତାପରେ ଠେଲାପେଲା ହୋଇ ସୁଶାନ୍ତ ମଣ୍ଡଳ ମାଝୀ ତଳେ ପଡ଼ିଯାଇଥିଲା। ଫଳରେ ତଳେ ପଡ଼ିଥିବା ଏକ କାଠରେ ମୁଣ୍ଡକୁ ଆଘାତ ଲାଗି ସୁଶାନ୍ତର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ପରିବାର ପକ୍ଷରୁ କୋଟଗଡ଼ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିବାରୁ ଘଟଣାସ୍ଥଳରେ ଆଇଆଇସି ସମୀର କୁମାର ସ୍ୱାଇଁ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ହେଲେ ଅଭିଯୋଗ ହୋଇଥିବା 75 ବର୍ଷୀୟ ମୁକୁଟି ବଡ଼ସେଠ ନାମକ ବୃଦ୍ଧଙ୍କୁ କୋଟଗଡ଼ ଥାନାରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି।
ବିଗତ ଦିନ 8:30 ଭିତରେ ତାଙ୍କର ଡେଥ୍ ହେଇଯାଇଛି। ସେ ତାଙ୍କର ଯିଏକି ତାଙ୍କୁ ମାରିଛନ୍ତି, ତାଙ୍କେ ବର୍ତ୍ତମାନ ତ ଫେରାର ଅଛନ୍ତି। ଆଉ ସେ କୌଣସି କାର୍ଯ୍ୟବଶତଃ ତାଙ୍କ ଗୃହକୁ ଯାଉଥିଲେ। ଆଉ ସେଥିମଧ୍ୟରେ ଆଉ ତାଙ୍କୁ ଅଚାନକ ଉଠେଇକି ତାଙ୍କକୁ ଆଉ ଠେଲିଲେ। ଠେଲି ଦେବା ଫଳରେ ସେ ପଡ଼ିଗଲା। ପଡ଼ିଯିବାରୁ ଏଗେନ୍ ସେ ଦୌଡ଼ି ଯାଇକି ତା ଛାତିରେ ବସିକି ଆଉ ତା ବେକରେ ହାତ ଲଗେଇକି ଆଉ ତାକୁ ତଣ୍ଟି ଚିପିଲେ। ଯେତେବେଳେ ସେ ଜାଣିପାରିଲା ତାର ଶ୍ୱାସ ବାୟୁ ଉଡ଼ି ଯାଇଛି, ଏଗେନ୍ ତାକୁ ଘୋଷାଡ଼ି ଆଣିକି ତଳେ ପକାଇ ଦେଇଛନ୍ତି। ଆଉ ବିଗତ ଦିନଠାରୁ ସେ ଡେଡ଼୍ ବଡ଼ି ସେଠି ପଡ଼ିକି ଅଛି। ଆଜି ଯାଇ ସେ ଡେଡ଼୍ ବଡ଼ିଟାକୁ ଉଠାଇନି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଛନ୍ତି। ଦେନ୍ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଡେଡ଼୍ ବଡ଼ି ନେବା ନିମନ୍ତେ ଆଉ କଲ୍ କରାହେଇଛି ଗୋଟେ ଭେହିକଲ୍କୁ। ଆଉ ରାସ୍ତା ଖରାପ ଯୋଗୁଁ ଏପର୍ଯ୍ୟନ୍ତ ଗାଡ଼ି ପହଞ୍ଚି ପାରିନାହିଁ। ତ ମୋର ମଧ୍ୟ ସରକାରକୁ ଅନୁରୋଧ, ଆଉ ରାସ୍ତା ଆଗାମୀ ଦିନ ଗୁଡ଼ିକରେ ରାସ୍ତାକୁ ମଧ୍ୟ ଫୋକସ୍ କରାଯାଉ ସରକାର ଦ୍ୱାରା। ତତ୍ସହିତ ମୁଁ ପରିବାର ତରଫରୁ ମୁଁ ମଧ୍ୟ ଅନୁରୋଧ କରେ ଗଭର୍ଣ୍ଣମେଣ୍ଟକୁ, ଆଉ ସେଇ ଘରେ ମା ଜଣେ ଅଛନ୍ତି, ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ସହାୟତା ଯଦି କିଛି ଦିଆଯାଇଥାନ୍ତା, ତେବେ ସେ ମା କିଛି ଉପକାର ହେଇଥାନ୍ତା।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।